ହ୍ୟାଲୋ, ଆଜି ଆମେ ଗୋଟେ ନୂଆ ଡିଶ୍ କରବାର୍ ଲାଗି ଯାଉଛୁଁ ଆଉ ଆପଣମାନଙ୍କୁ ଭାବୁଛେ ନିହାତି ଭାବରେ ଭଲ ଲାଗିବ। ଆଉ ମୁଁ କ'ଣ ତିଆରି କରବାର୍ ଲାଗି ଯାଉଛେ, ଆପଣମାନେ ତ ନିହାତି ଭାବରେ ଗ୍ୟାସ୍ କରିକି ପାରିଥିବେ। ତ ସେସବୁ ଜିନିଷ ବତାବାର ଆଗରୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଦେଇଯାଉଛେ। ମୁଁ ହେଉଛି ଚାନ୍ଦିନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବ୍ଲଗର କିରଣ ଚାନ୍ଦିନୀ। ଆପଣ ମୋତେ ଫେସବୁକ୍ରେ ବି ଫଲୋ କରିପାରିବେ, ମୋର ID ହେଉଛି ଚାନ୍ଦିନୀ କୁମାରୀ ସାହୁ। ଆଉ ଇନଷ୍ଟାଗ୍ରାମରେ ତ ମୁଁ ଅଛେ ହିଁ ଅଛେ, ଥ୍ରେଡ଼ରେ ଆପଣମାନେ ନିହାତି ଭାବରେ ଫଲୋ କରୁନ୍ ଆଉ ଯାଉନ୍ ଆଉ ବହୁତ ସାରା ବ୍ଲଗ୍ ଗୁଡ଼ାକ ଦେଖୁନ୍, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଢେର ସାରା ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ ଦେବେ, ଯାହାଦ୍ୱାରା କି ମୋର ଚ୍ୟାନେଲ୍ଟା ଗ୍ରୋ କରିପାରିବ। ତ ପ୍ଲିଜ୍ ଯାଉନ୍ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଦେଖୁନ୍ ଆଉ ଫଲୋ ବି କରୁନ୍। ତ ଆଜି ସକାଳୁ ଏଇଟା ଆମେ ମାନେ ଘରର ସବୁ କାମ ସାରିକିରି ଆମେ ବାରିପଟରେ ଏଇଟା ପଳେଇ ଆସିଛୁଁ। ଆଉ ବାରିପଟରେ ଆମେ ଆକ୍ଚୁଆଲ୍ ହାଣ୍ଡି ଚିକେନ୍ କରବାର୍ ଲାଗି ଚାହୁଁଛୁଁ। ତ ଏଇଟା ମୋର୍ ହଜବେଣ୍ଡ ଯାଇକିରି ଗୋଟେ ମାନେ ସେ ଦେଶୀ ଚିକେନ୍ ଧରିକି ଆସିଲେ, ଦେଶୀ କୁକୁଡ଼ା ଧରିକି ଆସିଲେ, ହାଫ୍ କିଲୋ ନା 3 ପା ହେବ ଏନ୍ତା ଧରିକି ଆସିଲେ। ତ ସେଟା ଫେର୍ ରହିଯାଏ, ଆମର ବହୁତ ଆଣିଲେ ରହିଯାଏ। ତ ମା ଇଏ କରି ଖାଇବେ, ତ ହେଥିର୍ଲାଗି ମାନେ କମ୍ ଆଣିଥିଲେ, ଅଧା କେଜି ହିଁ ଆଣିଥିଲେ, 3 ପା ତ ନୁହଁ, ଅଧା କେଜି ହିଁ ଆଣିଥିଲେ। ତ ଦୁଇ ଜଣ ଖାଇକିରି ବି ରହିଯାଏ, ବହୁତ କମ୍ କମ୍ ଖାନ୍। ତ ହାଣ୍ଡି ଚିକେନ୍ଟା ଭଲ ଲାଗେ ବୋଲିକିରି ସେ ସବୁବେଳେ କହନ୍ କି ହାଣ୍ଡି ଚିକେନ୍ କରବାର୍ ଲାଗି। ତ ସବୁବେଳେ ତ ଟାଇମ୍ ନାଇଁ ମିଳେ, ଛୁଟିରେ ସେ ଆସିଲେ ଦିନ ବାର ଦେଖିକି କରିବାକୁ ପଡ଼େ। ତ ଏଇଟା ଭଲ୍ ଦିନ ବି ଥିଲା, ମାନେ ଖାଇବାର ଦିନ ବି ଥିଲା, ହେଥିର୍ଲାଗି କଲେ। ମା ତ ସଣ୍ଡେ ଦିନ ନାଇଁ ଖାନ୍, ତ ହେଥିର୍ଲାଗି ସେ ଏକଲା ହିଁ ଖାଇଲେ ଆଉ ମାର୍ ଲାଗି ରଖିଦେଲେ। ସେ ମଙ୍ଗଳବାର ଦିନ ଖାଇବେ ବୋଲିକିରି କହୁଥିଲେ, ଆମେ ହେଇସାରିଲା ପରେ ରଖିଦେମୁ ଫ୍ରିଜ୍ରେ। ତ ଏଥିର୍ଲାଗି ଆମେ ଗୋଟେ ଚିକେନ୍କୁ ଭଲସେ ଧୋଇଦେନୁ, ଧୋଇକିରି ଗୋଟେ ବାଉଲରେ ରଖିଦେନୁ। ତାପରେ ପିଆଜ ଫିଆଜ, ଧନିଆ ପତ୍ର ସବୁ ଆଣିକି ରଖିଥିଲି, ଲଙ୍କା ଗୁଣ୍ଡ, ଆପଣ ଯେଉଁ ପ୍ରକାର ବି ମାନେ ମସଲା ପକାଉଛନ୍ ଚିକେନ୍ରେ, ତ ରସୁଣ, କଞ୍ଚା ରସୁଣ ପକାବାଟା 3-4 ମୁଡ଼ା ଆପଣମାନେ କେବେ ବି ନାଇଁ ଭୁଲବେ। ଆଉ ଯଦି କେଜିଟେ ହେଉଛି, 4-5 ମୁଡ଼ା ପକାଇଦେବେ, ଆଉ ଯଦି ଅଧା କେଜି ହେଉଛି, 2 ମୁଡ଼ା 3 ମୁଡ଼ା ପକାଲେ ବି ଚଲ୍ବ। ତ ସେ ହିସାବରେ ଆପଣମାନେ ଗୋଟେ ଚିକେନ୍ ମସଲା ରଖିଥିବେ, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଥିବେ, ଆଉ ସୋରିଷ ଟିକେ କି ଜିରା ଟିକେ ରଖିଥିବେ ଫୁଟଣ ଦେବାର୍ ଲାଗି। ନାଇଁ ଫୁଟଣ ଦେଲାଟା ନାଇଁ ଖାନ୍। ଆଉ ତାର୍ ସାଙ୍ଗରେ ଧନିଆ ପତ୍ର, ଟମାଟର। ଆଉ ମସଲାରେ ମୁଁ ସାବୁତ ମସଲା ଗୁଡ଼ାକ ପକେଇଛେ। ଗୋଟେ ଡାଲଚିନି ଗୋଟେ ହାଫ୍ ଇଞ୍ଚର ପକାଲି, ଆଉ ଲବଙ୍ଗ ପକାଇଲି, ଇଲାଇଚି ପକାଲି, ବଡ଼ ଇଲାଇଚି ପକାଲି, ସାନ ଇଲାଇଚି ବି ପକେଇଛେଁ। ତାର୍ ସାଙ୍ଗରେ ପିଆଜ ଟିକେ ଅଧିକା ଆଉ ଲଙ୍କା ତ ଦେଇଛେଁ, ଆଉ ରସୁଣ, ଅଦା ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଫାଷ୍ଟ ରଖିଥାଏ। ଆଉ ତାକୁ ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଅଲରେଡ଼ି। ତାର୍ପରେ ମୁଁ କ'ଣ କଲି କି ଏଇଟା ଚୁଲି ସେ ସେଟ୍ କରିଦେଇଥିଲେ ଆଗରୁ। ଆଉ ପତ୍ର ବହୁତ ପଡ଼ିଛି ବାରିଆଡ଼େ, ତ ପତ୍ର ଦେଇକିରି ଆଉ କିଛିଟା କାଠ ଆଣିକିରି ଆମେ ଲଗେଇ ଦେଇଥିଲୁ। ତ ଆପଣମାନେ ତ ଦେଖିପାରୁଥିବେ, ଛୋଟେ ହାଣ୍ଡିଆ ଆଉ ଛୋଟେ ଚୁଲା ହିଁ ବନେଇଥିଲୁ। ଆଉ ଛାଇ ବି ହେଉଥିଲା ବୋଲିକିରି ବହୁତ ଭଲ ଲାଗୁଥିଲା। ସେଦିନ ତ ପବନ ବହୁତ ବଢ଼ିଆ ପବନ ଦେଉଥିଲା। ତ ଆମେ ଆସିକିରି ଏଇଟା ବସିକିରି ଏଇଟା କରୁଛୁଁ, ସେ ଯାଇଛନ୍ କ'ଣ ଆଣବାର୍ ଲାଗି। ତ ଏନ୍ତା ଭାବରେ ମାନେ ଆମେ କନୁ, ସେ ଯେନ୍ତାକି ଗୋଟେ ମାନେ ପିକନିକ୍ ସ୍ପଟ୍ରେ ପିକନିକ୍ କଲା ବାଗିର୍ ଲାଗୁଥିଲା। ଆଉ ଆମର୍ ବାରିଟା ବି ସେନ୍ତା ହେଇଛି, ଗଛ ସବୁଆଡ଼େ, ଆଉ ମଝିରେ ଏଇଟା ଚୁଲିଟା ପାଖି ପାରିକିରି ଏଇଟା କନୁ। ତ ସେ ଭିତରେ ପହିଲା କ'ଣ କଲି କି ମୁଁ ସୋରିଷ ତେଲ ହିଁ ଚିକେନରେ ଭଲ ଲାଗେ, ତ ସୋରିଷ ତେଲ ଟିକେ ପକାଲି। ଆଉ ଅଧିକା ପରିମାଣରେ ନାଇଁ ପକାବେ, କିନ୍ତୁ ଚିକେନର ତ ତେଲ ହିଁ ବାହାରିବ। ଯେହେତୁ ଦେଶୀ ଚିକେନ୍ ଅଧିକା ତେଲ ବାହାରି, ଯେହେତୁ ଦେଶୀ ଚିକେନ୍ ତ ଅଧିକା ତେଲ ବାହାରିପାରେ, ହେଥିର୍ଲାଗି ମୁଁ କମ୍ ତେଲ ଦେଇଥିଲି, ପଛେ ଲାଗଲେ ପକାମା। ତ ଏନ୍ତା ଭାବରେ ଫାଷ୍ଟ ପିଆଜ ଯେନ୍ ସରୁ ସରୁ ପତଲା ପତଲା କରିକି ମୁଁ କାଟି ଦେଇଥିଲି 4-5ଟା ପିଆଜ। ତ ପିଆଜ ଟିକେ ଅଧିକା ପରିମାଣରେ ଦେବେ, ଯେନ୍ତା ବେଲେ ପିଆଜ ପକାଲେ ହିଁ ତାର୍ ଟେଷ୍ଟଟା ଆସେ। ତ ହେଥିର୍ଲାଗି ପିଆଜ ଟିକେ ଭଲସେ ଭାଜିଦେବେ। ଭାଜି ସାରିଲା ପରେ କ'ଣ କରିବେ କି ଡାଇରେକ୍ଟ ଚିକେନ୍କୁ ପକାଇଦେବେ। ଚିକେନ୍ ପକାଇ ସାରିଲା ପରେ ଆପଣମାନେ ଯାହା କିଛି ମସଲା ଦେବାର କଥା ସବୁ ଏକା ଥରକେ ଦେଇଦେବେ। ଆଉ ଯେଉଁଟାକି ମାନେ ବହୁତ ଭଲ୍ ଉପାୟ, ସବୁ ଯାକ ଏକା ଥରକେ ପକାଇଦେବେ। ପକାଇ ଦେଇକିରି ସେଟା ଅଟୋମେଟିକ୍ ହେଉଥିବ। ଲୁଣ ଫୁଣ ସବୁ ଦେଇଦେବେ, ଟମାଟୋ ଫମାଟୋ କାଟିକି ଦେଇଦେବେ, ଧନିଆ ପତ୍ର ଖାଲି ଲାଷ୍ଟରେ ଦେବେ। ଦେଖିବେ ସେଟା ଅଟୋମେଟିକ୍ ଧୀରେ ଧୀରେ ହେଉଥିବ। ଆଉ ଟିକେ ଭଲସେ ଘାଣ୍ଟି ହେଇ ସାରିଲା ପରେ, ଅଧା ଅଧା ମାନେ ସିଝିଗଲା ପରେ ତାକୁ ଢାଙ୍କି ଢାଙ୍କିକିରି, ମାନେ ଏଇଟା ଚୁଲି ତ ବହୁତ ମାନେ ଧୀରେ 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 ହେବ, ଆପଣଙ୍କୁ ପ୍ରାୟତଃ ଘଣ୍ଟାଟେ ସମୟ ଲାଗିଯାଇପାରେ। ତ ହେଥିର୍ଲାଗି କ'ଣ କରିବେ କି ଆପଣମାନେ ଅଟାକୁ ଗୁଳିକି ରଖିଥିବେ। ଗୁଳିକିରି ମାନେ ଅଟା ଯେନ୍ତା ରୁଟି କରାହୁଏ ସେନ୍ତା ଟାଇପ୍ର ମାନେ ମୁଦା ଗୁଡ଼ାକ ଅଟା ଡୋଟା ତିଆରି କରିକି ରଖିଦେବେ। ଆଉ ଇ ହାଣ୍ଡି ଯେନ୍ ଚିକେନ୍, ସବୁ ଚିକେନ୍ ମାନେ ଭଲସେ କଷି ନା ହେଲେ ବି ଭଲ୍ ନାଇଁ ଲାଗେ, ତ ଭଲ୍କି କଷବାକୁ ପଡ଼େ। ସେଥିର୍ଲାଗି ଟିକେ ଟାଇମ୍ ଲାଗେ ଚୁଲିରେ। ଯେନ୍ତା ଗ୍ୟାସ୍ରେ ଆମେ ଅତି ମାନେ ସହଜରେ କଷି ଦଉଛାଁ, ତାର ଫ୍ଲେମ୍ଟା ବି ଅଧିକା ଏ। ତ ଆପଣମାନେ ତ ଜାଣିଥିବେ, ଗ୍ୟାସ୍ରେ ଅଧିକା ଫ୍ଲେମ୍ ଦିଏ ଆଉ ଜଲ୍ଦି ହୁଏ ଜିନିଷ ଗୁଡ଼ାକ। ତ ଚୁହ୍ଲାରେ ସେ ଜିନିଷ ବହୁତ ହି ମାନେ ଧିମି ଧିମି ଆଞ୍ଚରେ ହୁଏ। ଆଉ ଗୋଟେ ବେନିଫିଟ୍ ଗ୍ୟାସ୍ ନା ହୁଏ, ଗ୍ୟାସ୍ ପ୍ରୋବ୍ଲେମଟା ବିଲକୁଲ ବି ନା ହୁଏ। ତ ହେଥିର୍ଲାଗି ଚୁହ୍ଲାରେ ଆଗ କାଳରେ ଯେନ୍ ଲୋକମାନେ ରୋଷେଇ କରୁଥିଲେ, ତ ନା ତାଙ୍କୁ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଥିଲା, ନା ତାଙ୍କୁ ଡାଇଜେଷ୍ଟ କରବାରେ ଅସୁବିଧା ହେଉଥିଲା। ସବୁ ଜିନିଷ ସେମାନେ ହଜମ କରିଦେଉଥିଲେ, ସବୁ ଜିନିଷ ସେମାନେ ଖାଇପାରୁଥିଲେ। ତ ଆଜିକାଲି ଗ୍ୟାସ୍ ଫ୍ୟାସ୍ରେ ସବୁ ଜିନିଷ ହେବାର୍ ଲାଗି ନାନା ପ୍ରକାର ରୋଗ ହେଉଛି, ନାନା ପ୍ରକାର ଗ୍ୟାସ୍ ଫ୍ୟାସ୍ ବାହାରୁଛି, ଏସବୁ ଜିନିଷ ଗୁଡ଼ାକ ହେଉଛି। ତ ଆମେ ପ୍ରିଫର୍ ପ୍ରାୟତଃ ଯେତେବେଳେ ଟାଇମ୍ ମିଳେ, ପ୍ରାୟତଃ ଚୁହ୍ଲାରେ ରୋଷେଇ କରବାର୍ ଲାଗି ପସନ୍ଦ କରୁ। ତ ହେଥିର୍ଲାଗି ମାନେ ସେ ଯେବେ ବି ଛୁଟିରେ ଆସିଲେ, ପ୍ରାୟତଃ ଆମେ ତରକାରୀ ଫରକାରୀ ହଉ କି ଛଣା ଫଣା ହଉ, ଶୀତ ଦିନରେ ତ ପ୍ରାୟ ଟାଇମ୍ ଆମେ ଚୁଲି ହିଁ ୟୁଜ୍ କରୁଥିଲୁ। ଆଳୁ ପୋଡ଼ାବାର୍ ଲାଗି ହେଲା, କନ୍ଦମୂଳ ପୋଡ଼ାବାର୍ ଲାଗି ହେଲା, ଏନ୍ତା ବି ସନ୍ଧ୍ୟା ଟାଇମ୍ରେ ବସି ପଡ଼ମୁ ଆଉ ମାନେ ସେ କନ୍ଦା ଆଣିଥିମୁ କେଜିଟେ 2 କେଜିଟେ, ସେଟା ପୋଡ଼ିକିରି ଖାଇମୁ। ତ ଆଳୁ ପୋଡ଼େଇ ଦେଇଥିମୁ। ଏସବୁ ଜିନିଷ ମାନେ କେତେବେଳେ ପକୁଡ଼ି ଫକୁଡ଼ି ହେଲା ଛାଣିଦମୁ। ଆଗ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ ତ ଆପଣମାନେ ଜାଣିପାରିବେ, ଏସବୁ ବନେଇକି କରୁଥିଲୁ। ଯେହେତୁ ଖରା ଦିନ ତ ଚିକେନଟା ଏଇଟା ବନଉଛୁ। ତ ଏଇଟା ଦେଖୁନ୍, ମୁଁ ଯେନ୍ ଅଟାର ଡୋଟା କହୁଥିଲି ନା, ଚାରିଆଡ଼େ ଦେବାର୍ ଲାଗି ମୁଁ କହୁଥିଲି, ଯେନ୍ତା ଗ୍ୟାସ୍ଟା ବାହାରି ନାଇପାରେ ଆଉ ସେଟା ଭିତରେ ଭିତରେ ସିଝି ସିଝି ହେବ। ଆଉ ଆମେ ଏଇଟା ଆରାମସେ ଏଇଟା ବସିଛୁଁ ଆଉ ଥଣ୍ଡା ଥଣ୍ଡା ପବନ ଖାଉଛୁଁ। ସେଦିନ ଖରା ଟିକେ କମ୍ ଥିଲା। ଖରା ଲାଗୁଛି ଆପଣଙ୍କୁ, ମାତ୍ର ବହୁତ ଟିକେ କମ୍ ଥିଲା ଖରାଟା ଆଉ ପବନ ବଢ଼ିଆ ଦେଉଥିଲା। ତ ହେଥିର୍ଲାଗି ବାରିରେ ବସିକିରି ମାନେ ରାନ୍ଧି ବାଢ଼ି ହେଲା। ଆଉ ସେ ଭିତରେ ମାନେ ଆମର୍ କଥାବାର୍ତ୍ତା ଚାଲିଥାଏ। ଆଉ ବାପା ମା' ତ ମା' ଆସିଥିଲେ, ବୁଲିକି ଗଲେ ନା, ଆଉ ବାପା ସିଆଡ଼େ ତାଙ୍କର ଖାନା ପିନା ମୁଁ ଆଗରୁ ଦେଇଦେଲି। ତାପରେ ଆମେ କ'ଣ କି ଆଉ ଟିକେ ଫ୍ରେଶ୍ ହେଇକିରି ପଳେଇ ଆସିଲୁ ଗାଧା ପାଧା କରିକିରି। ଆଉ ମୁଁ ସେ କହିଲେ କି ତୁ ବି ଭାତ ଧରିକି, ତମେ ବି ଭାତ ଧରିକି ପଳେଇ ଆସ ଆଉ ମୁଁ ବି ଭାତ ଧରିକିରି ପଳେଇ ଆସିବି, ଏଠାନେ ଖାଇମା ମିଶିକିରି ବୋଲିକି କହିଲେ। ତ ହେଥିର୍ଲାଗି ମୁଁ ବି ଏଇଟା ଗାଧା ପାଧା କରିକିରି ପଳେଇ ଆସିଲି। ଅବଶ୍ୟ ସକାଳୁ ଆଉ ଥରେ ଗାଧିଥିଲି, ଫିର୍ ବି ଟିକେ ଚୁଲିରେ ମାନେ ଝାଳ ଫାଳ ବେଶୀ ହୁଏ, ଖରାରେ ବସିକି କଲାବେଳକୁ ଟିକେ ଫ୍ରେଶ୍ ହେଇକିରି ପଳେଇ ଆସିଲି। ଆଉ ସେ ତ ନାଇଁ ଗାଧିଥି, ଗାଧିକି ଆସିଲେ। ଆଉ ଏଇଟା ମୁଁ ଭାତ, ଡାଲି, ଭଜା ଭୁଜି ସବୁ ଧରି ଆଣିଥିଲି ଆଉ ଚିକେନ୍ ସେ ବାଢ଼ିକିରି ନଉଛନ୍ ହାଣ୍ଡିରୁ। ଆଉ ଆଜି ପୁରା ଟିପିକାଲ୍ ଗାଁ ଭଳିଆ ଫିଲ୍ କର୍ମା ବୋଲିକିରି କହୁଥିଲେ। ତ ହେଥିର୍ଲାଗି ଆମେ ଏଇଟା ବାଡ଼ି ପଟେ ହିଁ ବସିକିରି ଖାଇନୁ। ତ ଅବଭିୟସଲି ଆମେ ବାରିଟା ସଫା କରିଦେଇଥାଉ ଝାଡ଼ୁ ଫାଡ଼ୁ ମାରିକିରି, ଆଉ ଯେତେବେଳେ ବି ଦରକାର ପଡ଼େ ଭଲ ଲାଗେ, ମାନେ ଏନ୍ତା ଆସିକିରି ମଝି ମଝିରେ ବସୁଁ ବି ଆମେ। ତ ଭଲ ଲାଗେ ଏମିତି କରବାର୍ ଲାଗି। ଆଉ ମାନେ ଏ ଟିପିକାଲ୍ ଗାଁ ଭଳିଆ ଫିଲ୍ କରବାଟା ଟାଉନରେ ବହୁତ ମୁସ୍କିଲ୍ ଆଏ, କିନ୍ତୁ ହେଥିର୍ଲାଗି ଆମର୍ ଆଟମୋସ୍ଫିୟରଟାକୁ ବି ଆମେ ହେନ୍ତି ଭାବରେ ବନେଇ ଦେଇଛୁ କି ଗାଁ ଭଳିଆ ଫିଲ୍ ହବ, ମାନେ ଜଙ୍ଗଲ ଭଳିଆ ଫିଲ୍ ହବ, ବାଡ଼ି ବଗିଚା ଥିଲା ଭଳିଆ ଫିଲ୍ ହବ। ଆମର ଛୋଟ ବଗିଚା, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ଆଗକୁ ଆଗକୁ ବି ବହୁତ ଜିନିଷ ମୁଁ ଆପଣମାନଙ୍କୁ ଦେଖାବି, ଆଉ ଛୋଟ ଛୋଟ ଜିନିଷ ଗୁଡ଼ାକ ଯେଉଁଟାକି ଆମେ ଚୁଲିରେ କରୁଥିମୁ ଆପଣମାନଙ୍କୁ ଦେଖାବି। ଆଉ ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ ଆଗରୁ କେତେବେଳେ ପକୁଡ଼ି ଛାଣିବାଟା, କେତେବେଳେ ଆଉ କ'ଣ କରବାଟା, ଏନ୍ତା ସବୁ ଦେଖେଇଛି ଆପଣମାନଙ୍କୁ ଚୁଲିରେ। ତ ଏଇଟା ଚିକେନ୍ କରାହେଲା, ହାଣ୍ଡି ଚିକେନ୍। ଆଉ ଥରେ ବି ହାଣ୍ଡି ଚିକେନ୍ କରବାଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ସେଟା ଶୀତ ଦିନେ ଥିଲା। ଆଉ ଖାଇସାରିଲା ପରେ ଏଇଟା ହାଣ୍ଡିଟା ଗିନାରେ ସବୁ ସିଫ୍ଟ କରିକିରି ହାଣ୍ଡିଟା ବତୁରେଇ ଦେଇଛୁଁ। ଆଉ ନାଇଁ ବତୁରାଲେ ତ ନାଇଁ ହୁଏ, ଅଟାର ଦମ୍ ଦିଆ ହେଇଥିଲା, ଅଟାର ଦମ୍ ଦେଇକିରି କରାହେଇଥିଲା। ତ ତାପରେ ବତରା ବୁତରି କରିକିରି ଆମେ ପଳେଇ ଆସିଲୁ ଦୁଇ ଜଣ ଯାକ ବାରିପଟେ ଆଉ ଥରେ। ଆଉ ସେ କହୁଥିଲେ କି ଫ୍ରୁଟ୍ସ ଖାଇମା ବୋଲିକିରି। ତ ଦେଖୁନ୍, ଏଇଟା ଆମର ଅଙ୍ଗୁର ହେଇଛି, ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ଦିଶୁଥିବ କି ନାଇଁ ମୁଁ କହି ନାଇଁ ପାରେ, କିନ୍ତୁ ଅଙ୍ଗୁର ହେଇଛି। ସେ ଅଙ୍ଗୁର ତୋଳିକିରି ଖାଇମା, ଆମ୍ବ ତୋଳିକି ଖାଇମା ବୋଲିକିରି କହୁଥିଲେ। ତ ଯେହେତୁ ମୁଁ ଆମ୍ବ ନାଇଁ ଖାଏ ଏବେ, ତ ଆମର ମାନେ ସେ କ'ଣ କହିବେ ତାକୁ, ଗୋଟେ ଅମାବାସ୍ୟା ଅଛି, ସେ ଅମାବାସ୍ୟା ଗଲା ପରେ ଆମେ ଖାଇମୁ। ଆଉ ସେ କହୁଥିଲେ କି ନାଇଁ, ମୁଁ ଖାଇବି ବୋଲିକି କହୁଥିଲେ। ତ ମୁଁ ଆମେମାନେ ତ ଅଛୁ, ତୁମେ ଖାଅ ବୋଲିକିରି କହିଲି ମୁଁ। ତ ଏଇଟା ଚନ୍ଦନ ଅମାବାସ୍ୟା ଯେଉଁଟା କହନ୍, ଭୁଲି ଯାଇଥିଲି ମୁଁ। ସେ ଅମାବାସ୍ୟା ପରେ ଗଲେ ଖାଉଁ ଆମେ। ତ ଏଇଟା ଦେଖୁନ୍, ଆମ୍ବ ପାଚି ଯାଇଛି। ଆମର ଛୋଟିଆ କଲମି ଗଛଟେ, ବହୁତ ସାରା ଆମ୍ବ ଫଳେ, ନିହାତି 10-12ଟା ଆମ୍ବ ଫଳିଥିବ। କେତେଟା ଲୋକଙ୍କୁ ଦେଇଦେଲେ ଆଉ କେତେଟା ଅଛି ଘରେ ଖାଇବା ଲାଗି। ତ ସେ କହୁଥିଲେ କି ମୁଁ ଏଇଟା ଖାଇବି ବୋଲିକି। ଦେଖୁନ୍, କେତେ ସୁନ୍ଦର ଭାବେ ପାଚିକିରି ଅଛି। ତ ଏଇଟା ସେ କହୁଥିଲେ କାଟମା ଆଉ ଖାଇମା ବୋଲିକି। ମୁଁ ବି ମାନେ ମୋତେ ତ ହେନ୍ତେ ବି ଆମ୍ବ ପସନ୍ଦ ନୁହେଁ, ଆଉ ମୁଁ ଆମ୍ବ ବହୁତ କମ୍ ଖାଏ। କଞ୍ଚା ଆମ୍ବ ପଛେ ଟିକେ ଚଟଣି ବନେଇକିରି ଖାଇହେବ, କିନ୍ତୁ ପାଚିଲା ଆମ୍ବ ବହୁତ ରେୟାର। ତ ଏଇଟା ଖାଉଛନ୍। ଆଉ ଭାବୁଛି କି ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗବ, ତ ଆପଣମାନେ ନିହାତି ଭାବରେ ଦେଖିକି ଏନ୍ଜୟ କରୁନ୍।